ଓଡ଼ିଆ ପଖାଳର ସୁଆଦିଆ ସାଥୀ ହେଉଛି ଶୁଖୁଆ। ଯଦି ଶୁଖୁଆ ହେଇଯାଇଛି, ତେବେ ସେ ଚାଷୀଟିଏ ହେଉ ବା ସେ ଗରିବ ଲୋକଟିଏ ହେଉ ଅବା ଧନୀଟିଏ, ଶୁଖୁଆ ସହିତ ପଖାଳର ଯେଉଁ ମଜା ଯିଏ ଖାଇଛି ସିଏ ଜାଣିଛି। ରାଜଧାନୀରେ ଚାଲିଛି ମତ୍ସ୍ୟ ଏବଂ ପଶୁପାଳନ ସମାବେଶ ଯଦି ଦେଖିବା, ଆଉ ଏହାରି ଭିତରେ ଆମେ ଯେତେବେଳେ ଷ୍ଟଲ୍ ବୁଲୁଥିଲୁ, ଆମ ନଜର ପଡ଼ିଥିଲା ଓର୍ମାସ ବା ମିଶନ ଶକ୍ତିର ଏଇ ଶୁଖୁଆ ଷ୍ଟଲ୍ ଉପରେ। ଆପଣ ଦେଖିପାରୁଥିବେ ଭେରାଇଟି ଟାଇପ୍ସର ବା ବିଭିନ୍ନ ରକମର ଶୁଖୁଆ ଏଠାରେ ରହିଛି। ପୁରା ହାଇଜେନିକ୍ ୱେରେ ତାକୁ ମଧ୍ୟ ପ୍ୟାକିଂ କରାଯାଇଛି। ଆଉ ସବୁଠୁ ବଡ଼ ଟ୍ୟାଗଲାଇନ୍ ଯାହା ରହିଛି, ଓଡ଼ିଆ ପଖାଳର ସୁଆଦିଆ ସାଥୀ ହେଉଛି ଶୁଖୁଆ। ବିଭିନ୍ନ ପ୍ରକାର ଶୁଖୁଆ ଯଦି ଆପଣ ଏଠି ଦେଖିପାରିବେ, ଯେତେ ପ୍ରକାର ଶୁଖୁଆ ରହିଛି ସବୁ ଶୁଖୁଆ ଏଠାରେ ଆଭେଲେବୁଲ୍ ରହିଛି। ପ୍ୟାକିଂ ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି। ତେବେ ଆମେ କଥା ହେବା ଯିଏ ଷ୍ଟଲ୍ରେ ଅଛନ୍ତି।
ରଞ୍ଜିତା ମାଝୀ, ଧାମରା, ଭଦ୍ରକ। ଆଜ୍ଞା।
କେତେ ପ୍ରକାର ଶୁଖୁଆ ଏଠି ଅଛି?
ଏଠି ଅଛି ବୁରେଇ ଅଛି, ପଥର ମୁଣ୍ଡି ଅଛି, ଆଉ ଇଏ ପତିରି ଅଛି, ନମନାଞ୍ଜି ଅଛି, ଗଗୁଆ ଚୁଡ଼ାକୁଟି ଅଛି, ଆଉ ଚାନ୍ଦି ଅଛି, ତେଲ ମାଛି ଅଛି, ସବୁ ରକମ ଶୁଖୁଆ ଅଛି, ଭେରାଇଟି ପ୍ରକାର। ଆଜ୍ଞା, ଭେରାଇଟି ପ୍ରକାର ଶୁଖୁଆ ଅଛି। ରେଟ୍ ରହୁଛି 150 ଟଙ୍କା, 200 ଟଙ୍କା, 250 ଟଙ୍କା, 120 ଟଙ୍କା, 100 ଟଙ୍କା। ଆଜ୍ଞା, ସେଇଟା ପଥର ମୁଣ୍ଡିଟା 100, 200, 250 ଟଙ୍କା, 250 ଟଙ୍କା, 500 ଗ୍ରାମ। ଆଜ୍ଞା। ନେଉଛନ୍ତି, ଯେ ଜାଣିଛନ୍ତି ସେ ନେଉଛନ୍ତି, ଯେଉଁମାନେ ନ ଜାଣିଛନ୍ତି ସେ ନେଉନାହାନ୍ତି। ଆଜ୍ଞା, ନିଜେ ତିଆରି କରୁଛୁ। ମାଛ ଆଣୁଛୁ, ତାକୁ ଚିରୁଛୁ, ସମୁଦ୍ର ଧରିକି ଆସନ୍ତି, ବୋଟୁ ଆଣନ୍ତୁ ଆଜ୍ଞା, ଆଣୁ ନା, ବେପାରୀ ପାଖରୁ ଆଣୁ, ଆଣି ତାକୁ ଚିରିକି ଲୁଣ ଦେଇକି ଶୁଖୁଆ କରୁ। ଆଜ୍ଞା, ପ୍ୟାକିଂ ନିଜେ ସାର୍ ପଠାଉଛନ୍ତି ଆମକୁ ପ୍ୟାକିଂ ଜିନିଷ, ଆମେ ନିଜେ ପ୍ୟାକିଂ କରିକି ଆଣୁଛୁ, ପ୍ୟାକିଂ କରି ବେପାର କରୁଛୁ। ହଁ, ନାଇଁ, ଗାଁରେ ବିକ୍ରି ହେଉଛି, ଷ୍ଟଲ୍ ନେଇକି ଯାଉଛୁ, ସବୁଆଡ଼େ ଯାଉଛୁ। ଆମେ 10, 52 ଜଣ ଆମେ କରୁଛୁ। ଆଜ୍ଞା, 52 ଜଣ କରୁଛୁ। ଏମିତି 50 କୁଇଣ୍ଟାଲ, 60 କୁଇଣ୍ଟାଲ ବାହାରକୁ ଯାଉଛୁ, ସପ୍ଲାଏ ଯାଉଛୁ। ଆଜ୍ଞା, ହେଉଛି। ଆଉ ଅନଲାଇନ୍ ବେପାର ହେଉଛି। ଆଜ୍ଞା, ସବୁ ହେଉଛି। ହଁ, ସେଗୁଡ଼ା ବି ହେଉଛି। ହଁ, ସେମିତି ହେଉଛି। ସେମାନେ ଜାଣିଛନ୍ତି, ଆମର ଉପର ଆହୁରି ଅଛନ୍ତି ଆମ ଉପରେ। ଆଜ୍ଞା, ସବୁ ସେ ହଁ, ନେଲେଣି। ବେପାର 500 ଉପରେ ହେଇଗଲାଣି ଆଜ୍ଞା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।